ଜଗନ୍ନାଥ। ପିଲାମାନେ, କେମିତି ଅଛ? ମୋର ଦେହ ଭଲ ନାହିଁ, ଜ୍ୱର ହେଇଛି, ଯାହାଦ୍ୱାରା ଗଳା ବଥା ଅଛି। କ୍ଲିୟର ଟିକେ ଚେଷ୍ଟା କରିବ ଶୁଣିବାକୁ। ମୁଁ ଆଜି କ୍ଲାସ ନବମର ପାର୍ଟ 2 ଆଜି ପଢିବା ପାଇଁ ଯିବି। ସେଟ୍ ଏବଂ ସେଟ୍ର ପ୍ରୟୋଗ ବିଷୟରେ ପଢିଥିଲେ, କିଛି ଇଣ୍ଟ୍ରୋଡକ୍ସନ ଯାଇଥିଲା। ମୁଁ କିଛି କଥା କହିବା ପାଇଁ ଚାହୁଁଛି। ସେଟ୍ ମନେ ପକାଅ, ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ଥିଲେ? ଜର୍ଜ କ୍ୟାଣ୍ଟର। ଠିକ ଅଛି। ହଁ, ଗୋଟେ କଥା ମୁଁ ତମକୁ କହିଥିଲି, ଯଦି ଏ is equal to 1, 2, 3, 4 ହୁଏ, ବି is equal to 5, 6, 7, 8 ହୁଏ, ସି ଗୋଟେ ଦେଇଥିବ DEF ହେଇଥିବ, ବହୁତ ସଂଖ୍ୟା ଥିବ, 5 ଏଲିମେଣ୍ଟ ଏ ହବ କି? ଗୋଟେ କାଲି କରିଥିଲି, ଜାଣିକି ଦେଇଥିଲେ ଠିକ ନା ଭୁଲ ତୁମେ କି କମେଣ୍ଟ କରିବ ବୋଲି, କିନ୍ତୁ କରିନ କେହି। 5 ଏଲିମେଣ୍ଟ ବି ହବ କି? 5 ଏଲିମେଣ୍ଟ ସି ହବ କି? କାହିଁକିନା ୟା ଭିତରେ 5 ନାହିଁ, ତେଣୁ ଏଲିମେଣ୍ଟ ହେବେ ନାହିଁ, ଉପାଦାନ ହେବେ ନାହିଁ। କଣ ହେଇପାରିବେ ନା ଉପସେଟ ହେଇପାରିବେ। 5 ଉପସେଟ ଏ, 5 ଉପସେଟ ବି, 5 ଉପସେଟ ସି। 5 ସମସ୍ତଙ୍କର ଉପସେଟ ହେଇପାରିବ। ଇମ୍ପୋର୍ଟାଣ୍ଟ କଥା, 5 ସମସ୍ତଙ୍କର ଉପସେଟ ହେବ। ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, କହିଲି। ବର୍ତ୍ତମାନ ନେକ୍ସଟ ଆମେ ଆରମ୍ଭ କରିବା ସେଟ୍ ପ୍ରକ୍ରିୟା। କଣ ପଢିବା ଆଜି? ସେଟ୍ ପ୍ରକ୍ରିୟା, ସେଟ୍ ଅପରେସନ୍ସ ବା ଓଡ଼ିଆରେ କୁହାଯିବ ସେଟ୍ ପ୍ରକ୍ରିୟା। ସେଟ୍ ର ତିନି ପ୍ରକାର ପ୍ରକ୍ରିୟା ଏଇଥର ପଢିଛ, ଏଥର ଟିକେ ଭିଭିଡଲି ପଢିବା। ଗୋଟେ ପଢିଛେ ସଂଯୋଗ, ଯାହା କୁହାଯାଏ ୟୁନିୟନ। ରହି ରହି ଆମେ ଥିଓରି ବୁଝି ବୁଝି ଯାଉଛୁ, ଡାଇରେକ୍ଟ ଚାହିଁଲେ ମୁଁ ଅନୁସରଣ କରିପାରିବି, ଲାଭ କିଛି ହବ। ଦୁଇ ହବ ଛେଦ, ଇଣ୍ଟରସେକ୍ସନ। ଥାର୍ଡ କୁହାଯିବ କଣ? ଅନ୍ତର, ଡିଫାରେନ୍ସ। ଆଚ୍ଛା, ସେଟ୍ ପ୍ରକ୍ରିୟା ତିନି ପ୍ରକାର: ସଂଯୋଗ, ଛେଦ, ଅନ୍ତର। ଆଗେ ପଢିବା ସଂଯୋଗ। ସଂଯୋଗ ବା ୟୁନିୟନ ଇଂଲିଶ କୁହାଯାଏ, ପଢିଛ ଆର ବର୍ଷ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ଏ ଓ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ର ସଂଯୋଗ ବି କୁହାଯାଏ। ଯେମିତି ଲେଖାଯିବ ଏ ୟୁନିୟନ ବି। ସେବେ ଯଦି ଏ ବି ସେଟ୍ ହୁଏ, ଲେଖିପାରିବ ତୁମେ, ହେଲା ଏ ଓ ବି ର ଏ ୟୁନିୟନ ବି ହେଲା, ବି ୟୁନିୟନ ହେଲା କେତେ ହବ? ଯଦି ବି ର ଉପାଦାନ ଏ ରେ ଥିବ, ଏକା କଥା। ଏ ୟୁନିୟନ ବି ଲେଖା ହେଲା। ଏ ୟୁନିୟନ ବି ର ଗୋଟେ ଫର୍ମୁଲା ଅଛି, A union B x such that x element A। A ର ସୂତ୍ର ଅଛି କଣ? X such that x element A ବା କିମ୍ବା, ବା ବି ଲେଖିପାର ବା କିମ୍ବା, ଯାହା ଲେଖିବ ଏକା କଥା, କିମ୍ବା x element B। ଏଇଟା ଗୁଡ଼ା ପଢିଥିବ। ଉଦାହରଣ ଦେବା। ଏ ଧର ଦେଲେ 1, 2, 3, 4, ବି ଦେଲେ କେତେ? 3, 4, 5, 6। ଆଚ୍ଛା, ଏ ୟୁନିୟନ ବି କେତେ ହେବ?
ଏ ଜାଗାରେ ଭ୍ୟାଲୁ ପକେଇଦବା 1, 2, 3, 4। ବି ଜାଗାରେ ପକେଇଦବା 3, 4, 5, 6। ତାର କେତେ ହେଲା? କୁଟଳ ଟିକେ ଭଲ ଲେଖିବ। କେତେ ହେଇଯିବ ଏଟା? ସମସ୍ତ ଉପାଦାନ ନେଇ ନିଆଯିବ କୁହାଯାଇଛି। 1, 2, 3, 4, 3, 4, 10 ଥର ଥାଉ, ଗୋଟେ ଗୋଟେ ସଂଖ୍ୟା ଗୋଟେ ନିଆହବ। 3, 4, 5, 6। ଏଇଟା ହେଲା ଏ ୟୁନିୟନ ବି। ଆଚ୍ଛା, ଧରାଯାଉ ଗୋଟେ ପ୍ରଶ୍ନ ହେଇଥାନ୍ତା ଏ ଇକ୍ୱାଲ ଟୁ 1, 2, 3, 4, ବି ଇକ୍ୱାଲ ଟୁ କେତେ ହେଇଥାନ୍ତା? 5, 6, 7, 8। ତାହେଲେ ଏଠି ଏ ୟୁନିୟନ ବି କେତେ ହବ ନା ଏ ଜାଗାରେ କେତେ ଅଛି? 1, 2, 3, 4। ୟୁନିୟନ ବି ଜାଗାରେ କେତେ ହବ? 5, 6, 7, 8। ଏଠି ଉଭୟରେ କିଛି ସଂଖ୍ୟା ନାହିଁ, ତ ଟୋଟାଲ ଯାହା ଅଛି ଲେଖିଦବା। 1, 2, 3, 4, 5, 6, 7, 8। ଇଆ ଯଦି ଚିତ୍ର କରିବା, ଏ ଚିତ୍ରର ୟା ପାଇଁ ଚିତ୍ର କରିବା, ଏମିତି ଚିତ୍ର ହବ। କାହିଁକିନା ଉଭୟର 3 4 ଅଛି, ଏଠି 3 4 ହବ। ଏଠି କେତେ ହବ? 1, 2। ଏ କେତେ ହବ? 5, 6। ଏଟା ଏ, ଏଟା ବି। ଏଟା କଣ ହେଲା? ଛେଦି ସେଟ୍। କି ସେଟ୍ କୁହାହବ? ଛେଦି ସେଟ୍। ଏଠି କଣ ହେଲା? ଏଠି ପରସ୍ପରକୁ ଛେଦ କଲେନି। କଣ ହେଲା? ସରି, ଏଠି ପରସ୍ପରକୁ କଣ କଲେନି? ଏଠି ଚିତ୍ର କରିବା, ଏ, ଏଠି ବି, ଏଟା ଏ, ଏଟା ବି। ଏ ର ଅଛି 1, 2, 3, 4, 5, 6, 7, 8। ଏଟା କଣ କୁହାହବ? ଅଣ ଛେଦି ସେଟ୍। ବୁଝିହେଉଛି ନାହିଁ? ତେଣୁ ୟା ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖ। ହଁ, ପଜ କରି ଲେଖିଲେ ଠିକ ଅଛି। ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା କହିବା, ଯେଟା ସର୍ଟ କ୍ୱେଶ୍ଚନ ପକାଏ, ଏଗୁଡ଼ା ତ ଜାଣିଛ। ଭେରି ଇମ୍ପୋର୍ଟାଣ୍ଟ କଥା ହଉଛି କଣ? ଇମ୍ପୋର୍ଟାଣ୍ଟ କଥା ଦେଖିବା। ପ୍ରଥମ ପ୍ରଶ୍ନ କହିଲା, ଯଦି ଏ ସବସେଟ ବି ହୁଏ, ଯଦି ଏ ସବସେଟ ବି ହୁଏ, ତେବେ A union B equal to କେତେ? କିଏ କହିପାରିବ? ଯଦି ଏ ସବସେଟ ବି ହୁଏ, ତେବେ ଏ ୟୁନିୟନ ବି କେତେ? ପଜ କର, ଲେଖିବା ପାଇଁ ଚେଷ୍ଟା କର। ହଁ, କରିଥିବୁ ନିହାତି। ମୁଁ ଲେଖୁଛି, ଏ ସବସେଟ ବି ର ଅର୍ଥ କଣ? ଏ ର ଉପାଦାନ ବି ରେ ଥିବ। ଧର ଏ ଭ୍ୟାଲୁ କେତେ ଅଛି? 1, 2, 3, 4। ବି ନେଇଥିବେ କେତେ ଏଠି? 3, 4, 5, 6। ଏଟା ଏ ସବସେଟ ବି ହବ କି? ହବ ନାହିଁ। କାହିଁକି ହବନି? 1, 2, 3, 4, 3, 4, 5, 6, କେହି କାହାରି ଭିତରେ ନାହିଁ, ସମସ୍ତେ ସମାନ ହେବା ଦରକାର। ମୁଁ ତାକୁ ଏଠି ଦେବି 1, 2, 3, 4, 5, 6। ଦେଖ, 1, 2, 3, 4, ବି ଭିତରେ 2, 3, 4 ଅଛି ନା ବି ଭିତରେ? ତାହେଲେ ଏ ର ମୂଲ୍ୟ କାହା ଭିତରେ ରହିଲା? ବି ଭିତରେ। ତାହେଲେ ବି ଭିତରେ କିଏ ରହିଲା? ଏ। ଦେଖୁନା, ବି ହେଲା କେତେ? ଏ ହେଲା କେତେ? 1, 2, 3, 4। 3, 4 ପରେ 5, 6। ଦେଖ, ଏ ବି ର ମୂଲ୍ୟ ବି ହବ ନା? 1, 2, 3, 4, 5, 6। ଏ ହବ 1, 2, 3, 4। ତାହେଲେ ବି ଭିତରେ ଏ ରହିଲା। ଏ କ୍ଷେତ୍ରରେ ଏ ୟୁନିୟନ ବି କେତେ ହବ? ଏ ୟୁନିୟନ କେତେ ହବ? ଏ ୟୁନିୟନ ବି କେତେ ହବ? ଏଠି ବି ତୁମେ କଷିକି ଦେଖିପାରିବ। ଏ ୟୁନିୟନ ହବ 1, 2, 3, 4, 5, 6। କେତେ ହେଇଯିବ? 1, 2, 3, 4, 5, 6। ଏଟା କାହା ଭ୍ୟାଲୁ? ଏଟା B value is equal to B। ତାମାନେ ଏଇଠି ଚିତ୍ର ବି ଜାଣି ହଉଛି। ଦେଖ, ଏଟା ଫୁଲ ବି, ବି ଭିତରେ ଅଛି 1, 2, 3, 4 ଅଛି ଏ ଭିତରେ, ବି ଭିତରେ ଅଛି 1, 2, 3, 4, 5, 6। ଦେଲେ ଏ ୟୁନିୟନ ବି କରାହବ, କେତେ ହବ? 1, 2, 3, 4, 5, 6। ଆଉ ଟୋଟାଲ କେତେ? 1, 2, 3, 4, 5, 6 କେତେ? ବି। ଭେରି ଇମ୍ପୋର୍ଟାଣ୍ଟ କଥା। ତାହେଲେ ୟା ଉତ୍ତର କେତେ ହେଲା? A union B equal to ହେଲା ବି। ସେଇଭଳିଆ ଯଦି ବି ସବସେଟ ଏ ହୁଏ, ଯଦି ବି ର ଉପାଦାନ କୋଉଠି ରୁହେ? ଏ ର। ତାହେଲେ ଚିତ୍ର କଣ ହବ? ଡାଇରେକ୍ଟ କରିବ ଏଥର। ତାହେଲେ ଏ ଭିତରେ କିଏ ରହିବ? ବି। ଏଇ ଚିତ୍ର ହେଲା ଏ ସବସେଟ ବି ର ଚିତ୍ର, ଏଟା ବି ସବସେଟ ଏ। ବୁଝିହେଲା ନା ନାହିଁ? ତାହେଲେ ଏଠି ଏ ଭିତରେ ବି ରହୁଛି, ତାହେଲେ ଏଠି ଏ ୟୁନିୟନ ବି କେତେ ହବ? ଏ ହବ, କାହିଁକି ନା ଏ ଭିତରେ ବି ରହୁଛି।
ବୁଝିହଉଛି ଆସ୍ତେ ଆସ୍ତେ? 3 ନମ୍ବର ମୁଁ କହିଲି ଏ ୟୁନିୟନ ଏ କେତେ ହବ? ଏ ଦେଇଛି 1 2 3 4, ବି ବି ଦେଇଛି 1 2 3 4, ଉତ୍ତର ତ ସେ 1 2 3 4 ହବ। ତାହେଲେ ଏ ୟୁନିୟନ ଏ କେତେ ହେଲା? ଏ 4। A union phi equal କେତେ ହବ? ଫାଇ ର ତ ଭ୍ୟାଲୁ କିଛି ନାହିଁ, ତାହେଲେ ଏ ହିଁ ହବ 5। ଆଚ୍ଛା, ଏଠି ଦେଖିବା, ଏ ଦେଇଛି 1 2 3 4, ବି ଦେଇଛି 3 4 5 6, ଏ ୟୁନିୟନ ବି କେତେ ଦେଇଛି? 1 2 3 4 5 6। ତାହେଲେ ଏ ଭ୍ୟାଲୁ ଏ ୟୁନିୟନ ବି ଭିତରେ ଅଛି ନା ନାହିଁ? ଏ ର ଯୋଉ ଭ୍ୟାଲୁ 1 2 3 4, ଏ ୟୁନିୟନ ବି ଭିତରେ ଅଛି ନା ନାହିଁ? 1 2 3 4 5 6 ଭିତରେ ଅଛି ନା ନାହିଁ? ଅଛି। ତାହେଲେ ଲେଖିହବ ଏଠି A subset A union B। ଦେଖ, ଆଉ ଏଠି 3 4 5 6 ୟା ଭିତରେ ଅଛି ନା ନାହିଁ? ଅଛି, ଅଛି। 3 4 5 6 ୟା ଭିତରେ ଅଛି। ତେଣୁ 3 4 5 6 ୟା ଭିତରେ ଅଛି, ତାହେଲେ B subset B A union B। Very ଗୁରୁତ୍ୱପୂର୍ଣ୍ଣ ସବଷ୍ଟିଟ୍ୟୁସନ ପକାଇ ପିଲାମାନେ କରିପାରନ୍ତିନି। ଲେଖିଲ ଏଟା? ଆଚ୍ଛା, ବର୍ତ୍ତମାନ ଛେଦ ବିଷୟରେ ପଢିବା। ପଜ କର। ଠିକ ଅଛି। ବର୍ତ୍ତମାନ ମନ ଦେଇକି ବୁଝ, ମୋ ସାଙ୍ଗଙ୍କ ଭିତରେ ଚ୍ୟାନେଲ ମାନେ ଚ୍ୟାନେଲଟାକୁ ସେୟାର କର, ସବୁ ପାଠ ଶିଖିପାରିବେ। ଆମେ ପଢିବା ଏଥର ଛେଦ। ଛେଦ ମାନେ ଇଣ୍ଟରସେକ୍ସନ। ଏଠି କଣ ହେଲା? ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ। ଆଚ୍ଛା, ସେଟ୍ କିଛି ନିୟମ, ହଁ, ଆହୁରି ରହିଗଲା, ସରି। ଆମେ ଏଇ ଛେଦର କହିବା ଗୋଟିଏ ରହିଗଲା। କାହାର ରହିଗଲା? ଏ ୟୁନିୟନ ବି ର। ଫାର୍ଷ୍ଟ ପାଞ୍ଚଟା କଥା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆମର ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ଭେରି ଇମ୍ପୋର୍ଟାଣ୍ଟ। ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ। ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ମାନେ A union B is equal to କେତେ ହବ? B union A। ଆଉ ଗୋଟେ ହଉଛି ସଂଯୋଗ ପ୍ରକ୍ରିୟା ସହ ଯୋଗୀ। ବୁଝିହଉଛି ନା ନାଇଁ? ସଂଯୋଗ ପ୍ରକ୍ରିୟା ସହଯୋଗୀ ତା ମାନେ ଲେଖିବା, ହଁ, A union B union C is equal to A union B union C। ଏଠି ଏଟାକୁ ପ୍ରୁଭ କରିଦେଲେ ଏ ବି ଭ୍ୟାଲୁ ଜଣେଇବାକୁ ପଡିବ। ମୁଁ ତାକୁ ଫାର୍ଷ୍ଟ ପ୍ରମାଣ କରିବା, ଏଟା ଏକ ଧରିଲି, ଏଟା ଦୁଇ ଧରିଲି। ମନେ କର, ଫାର୍ଷ୍ଟ ପ୍ରମାଣ କରିବା ପ୍ରଥମ। ମନେ କର, ଧରି ନବ a is equal to 1 2 3। ପ୍ରଶ୍ନ ଉତ୍ତର କଲେ ସବୁର ଆନ୍ସର ତ ଦେଇପାରିବନି, ଥିଓରି ବୁଝିବାକୁ ପଡିବ। ସର୍ଟ କ୍ୱେଶ୍ଚନ ପାଇଁ କଲେଜର ସାଇନ୍ସ ଯେତେବେଳେ ଭବିଷ୍ୟତ ପଡିବ, ପ୍ରତ୍ୟେକ କଥା ଲାଗିବ। ମନେକର a is equal to 1 2 3 4, b କେତେ? 3 4 5 6 ନେଲି। ଫାର୍ଷ୍ଟ ବାହାର କରିବା, LHS ନବା, ତାହେଲେ ଏ ୟୁନିୟନ ବି ନବା। ଏ ଜାଗାରେ କେତେ? 1 2 3 4। ୟୁନିୟନ ବି ଜାଗାରେ କେତେ ହବ? 3 4 5 6 ହବ। ତାହେଲେ ୟୁନିୟନ ବି କେତେ ହେଇଯିବ ଟୋଟାଲ? ୟୁନିୟନ ମାନେ ସବୁ ନିଆ ହବ, 1 2 3 4 5 6 ଟୋଟାଲ। ତାହେଲେ ୟୁନିୟନ ବି ବାହାରିଲା। ଏଥର RHS ନବା, ବି ୟୁନିୟନ ଏ। ବି କେତେ ଦେଇଛି? 3 4 5 6। ୟୁନିୟନ ଏ କେତେ? 1 2 3 4। ଆଚ୍ଛା, ସେଇ 1, 2, 3, 4, 3 ଟୋଟାଲ ୟୁନିୟନ କଲେ କେତେ ହବ? ସେଇ 1, 2, 3, ଡବଲ ଗୋଟେ ନିଆହବ, 5, 6। ତାହେଲେ ଆମର ଫାଇନାଲ କେତେ? ଏତେ LHS ଏଇ ଯୋଉ RHS ହେଲା, ଅର୍ଥାତ୍ ସଂଯୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ସହଯୋଗୀ ପ୍ରମାଣ ହେଲା, ପ୍ରୁଫ। ଏଟା ସେମିତି କରିବ କେମିତି ନା ଏ ଧରିବ, ବି ଧରିବ, ସି ଧରିବ। ଏଟା ଗୋଟେ କରିଦଉଛି, ତାପରେ ଅନ୍ୟ ଗୁଡା ସେଇ ଟାଇପର କରିବ ଯଦି ଇଣ୍ଟରସେକ୍ସନ ପଡିବ। ଲେଖିଛ ଏଗୁଡ଼ା ନିଶ୍ଚିତ। ପଜ କର। Very good. ବର୍ତ୍ତମାନ ଯୋଉ 2 ନମ୍ବରଟା ଦେଇଛି, କେମିତି କରିବ? ପ୍ରଶ୍ନ ଅଛି ଏଇଟା 2 ନମ୍ବରଟା କରିବା। ମନେ କର ଏ is ଧରି ନବା 1, 2, 3, 4, B is equal to 3, 4, 5, 6, C is equal to 5, 6, 7, 8। ତିନିଟା ନବା। ଆଗେ LHS ନବା। LHS କେ ଦେଇଛି A union B union C। ଏ ଜାଗାର ଭ୍ୟାଲୁ କେତେ ଅଛି ନା ଏ ଜାଗାର ଆଗେ ଚନ୍ଦ୍ରବନ୍ଧନୀ ଅଛି, ଏ ଜାଗାରେ ଅଛି 1, 2, 3, 4। ୟୁନିୟନ ବି ଜାଗାରେ କେତେ ଅଛି ନା 3, 4, 5, 6। ଆଗେ ଚନ୍ଦ୍ରବନ୍ଧନୀ କାମ ଅଛି। ୟୁନିୟନ ସି କେତେ ହେଇଛି? 5, 6, 7, 8। ଦେଖୁଛ, ଆଗେ ଚନ୍ଦ୍ରବନ୍ଧନୀ କାମଟା କରିବା। କଲେ ଏମିତି ଉତ୍ତର କେତେ ହବ? ୟୁନିୟନ କଲେ ସବୁ ହେଇଯିବ 1, 2, 3, 4, 5, 6। ୟୁନିୟନ ଏଠି କେତେ ହେଲା? 5, 6, 7, 8। ତାହେଲେ ୟୁନିୟନ କଲେ କଣ ସବୁବେଳେ ପଳେଇବ। ଏକ ଡବଲଟା ନିଆଯିବନି। 1, 2, 3, 4, 5, 6, 5, 6 ଡବଲ ଥିଲା, ଥରେ ନିଆହବ, 7, 8। ଏଟା ବାହାରିଲା। RHS ନେଇଦେବା। RHS ନେ କେତେ ହବ? RHS ନେଲେ କେତେ ହବ? ସେମିତି A union B union C। A କେତେ ଅଛି ନା 1, 2, 3, 4 ଟା ମୁଁ ଧରିଛି। ବି କେତେ? 3, 4, 5, 6। Union C equal to 5, 6, 7, 8। ଏଟା ଯଦି ଧରିକି କରିବା ପାଇଁ କରିବ ତ ଏମିତି ଧରିବ, ନହେଲେ ଯଦି ପ୍ରଶ୍ନ ଦେଇଥିବ ଏ ବି ସି ଦେଇଥିବ, ସେ ବାଟେ କରିବ। ଆଗ ଚନ୍ଦ୍ରବନ୍ଧନୀ କାମ ହବ, ହବ ନା ନାଇଁ? ହେବ। ଆଚ୍ଛା, ଚନ୍ଦ୍ରବନ୍ଧନୀରେ କେତେ ଅଛି? ଏଠି ୟୁନିୟନ ଛାଡ଼ି ଦେଇଛି। ୟୁନିୟନ ଏଟା 3, 4, 5, 6, 5, 6, 7, 8। ତାହେଲେ କେତେ ହବ? 3, 4, 5, 6 ରୁ ଡବଲ ଗୋଟେ ଆଇବ, 5, 6, 7, 8। ଆଚ୍ଛା, ଟୋଟାଲ କଲେ କେତେ ହବ? କମ୍ବାଇନ 1, 2, 3, 4, 5, 6, 7, 8। ତାହେଲେ ଅତଏବ କେତେ ହେଲା? LHS ସମାନ RHS। ତାହେଲେ ଲେଖିବା, ଅର୍ଥାତ୍ ସହଯୋଗୀ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ସଂଯୋଗ ପ୍ରକ୍ରିୟା, ସରି, ସଂଯୋଗ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ସଂଯୋଗ ପ୍ରକ୍ରିୟା ସହଯୋଗୀ ପ୍ରୁଫ। ପିଲାମାନେ, ଡାଇରେକ୍ଟ କେବେ ଅନୁସରଣ ଯିବନି, ମୁଁ ଯେ ଥିଓରି ପଢୁଛି ବୁଝି ବୁଝିକି ଯିବ। ବର୍ତ୍ତମାନ ତେଣୁ ଆମର ପିଲାମାନେ, ଭିଡିଓ ମୁଁ ଦେଖିଲି 19 ମିନିଟ୍ ଉପରେ ହେଲାନି। ତେଣୁ ପ୍ରତ୍ୟେକ କଥାକୁ ଯେତିକି ପଢା ହେଇଛି ପଏଣ୍ଟ କରି ଲେଖ, ଗୋଟି ଗୋଟି ପଏଣ୍ଟ ଆଉଟ୍ ବୁଝ। ଡାଇରେକ୍ଟ କେବେ ଅନୁସରଣ ଯାଉନି। ଭଲ ମାର୍କ ଯଦି ରଖିବାର ଇଚ୍ଛା ଅଛି, ମୋ ଚ୍ୟାନେଲ ଲକ୍ଷ୍ମୀନାରାୟଣ ସାର୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ଭିଡିଓରେ ଥିବାକୁ ପଜ କରିକି ସୁନ୍ଦର ଭାବେ ଲେଖିକି ନୋଟ କର। ଆଉ ଯେଉଁଗୁଡ଼ା ଅସୁବିଧା ହଉଛି କମେଣ୍ଟ ବକ୍ସରେ ଲେଖ। ଜୟ ଜଗନ୍ନାଥ।